ମସ୍ତ ପାଗ ହେଇଛି, ଚାରିଆଡ଼େ ଯୁଆଡ଼େ ବି ଦେଖିଲେ ଖାଲି ସୁନ୍ଦର ଲାଗୁଛି। ଏଇଠି ଚେୟାର ପକେଇକି ବସି ପଡ଼ିବା ସେମିତି ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ବି କାଲି ଯେଉଁ ହେଇଥିଲା ମୋତେ, ତ ଯେତେ ବି ଥିଲା ମେଡ଼ିସିନ ମୋ ପାଖରେ ସବୁ ଖାଇଦେଲି। ତ ତାପରେ ଯାହା ବି ହଉ ଟିକେ ଆଜି ଟିକେ ଭଲ ଲାଗୁଛି। ଆଉ ଥଣ୍ଡାଟା ତ ନର୍ମାଲ ଜିନିଷଟା, ସମସ୍ତଙ୍କୁ ହେବ ହିଁ। ତ ସେମିତି ଆମେ ତ ସହିପାରିବାନି, କାହିଁକିନା ମୁଁ ଶୋଇ ଶୋଇକି ସପ୍ତାହ ଯାକ କଟେଇ ଦେଇଥିଲି ସେଠି ଇଣ୍ଡିଆରେ ଥିଲାବେଳେ। ଏବେ ସେମିତି କିଛି ଏତେ ଅସୁବିଧା ନାହିଁ, ସବୁ କିଛି ଠିକ୍ସେ କରିହେବ। ତ ଏବେ ମୁଁ ରେଡ଼ି ହେଇନି, ଆଉ ଟିକେ ଫାଳେ ଫାଳେ ରେଡ଼ି ବାକି ଅଛି। ଆକ୍ଚୁଆଲି ଏଇଠି ଜଣେ ଇଣ୍ଡିଆନ୍ ସାଙ୍ଗ ଅଛନ୍ତି ୟାଙ୍କର, ଏଇ ଯେଉଁ ଦିଲ୍ଲୀ ବାଲା, ସେ ଦିଲ୍ଲୀରେ ତାଙ୍କର ଘର। ତ ସେମାନେ ଏଇଠି ଦୁବାଇରେ ମାନେ ହେଲାଣି 12 ବର୍ଷ, ହଁ, 12 ବର୍ଷ ପାଖାପାଖି ଏଇଠି ଦୁବାଇରେ ରହିଲେଣି। ତ ତାଙ୍କ ସାଙ୍ଗ ହେଇଯାଇଛୁ ତାଙ୍କ ସହିତ, ତ ସେ ଡାକିଛନ୍ତି ଆଜି ଏକ୍ସମାସ୍ ପାର୍ଟି। ତ କାଲି ଅଛି ବୋଧେ, କାଲି ହେଉଛି ଏକ୍ସମାସ୍। ତ ଆଜି ଏମିତି ଜଷ୍ଟ ଏମିତି ଡାକିଛନ୍ତି ବୁଲାବୁଲି ପାଇଁ। ଏବେ ଜଷ୍ଟ ମୁଁ ଗାଧେଇକି ବାହାରିଲି। ମୁଁ କହୁଛି ଯାହା ହଉ ନ ହଉ ଗାଧେଇ ଦିଏ, ନହେଲେ ନ ଗାଧେଇଲେ ପୁଣି ବଡ଼ି ଗରମ ହେଇଯିବ, ମୁଣ୍ଡ ବଥା ଷ୍ଟାର୍ଟ ହେଇଯିବ। କ'ଣ ୟାଙ୍କୁ ଗୋଟେ କାମ ଦେଇଛି କରିବାକୁ ମୋର। କ'ଣ ଖୋଲି ସାରିଲଣି ଏଇ?
ଖୋଲିବ ଆଉ 15ଟା ଜିନିଷ ମିଶେଇ ଦେଲେ ସିନା ଖୋଲିବ।
ତାଙ୍କୁ ଦେଲେ ସେ ଠିକ୍ ସେ ଖୋଲିଦେବେ। ମୋର କ'ଣ ସେ ହାର ଗୁଡ଼ା, କାନଫୁଲ ଗୁଡ଼ା ଏକା ସାଙ୍ଗରେ ଯେତେବେଳେ ମୁଁ ରଖିଦେଉଛି, ସବୁ ୟାଠୁ ତାଠୁ ତାମାନେ ମିଶି ଜାଲ ବୁଣି ହେଇଯାଉଛି, ସେ ଏମିତି ପଶି ଯାଉଛି କି ଆଉ ବାହାରୁନି। ଏବେ ଖୋଜିଲା ବେଳେ ପାଉନି। ମୁଁ କହୁଛି କ'ଣ ପିନ୍ଧିବି, ସବୁ ତ ମିକ୍ସ ହେଇଗଲା। କାଢ଼ିଲ? ଆରେ ବା, ଆରେ ବା! ଆଉ ଏଇଟା ଗୋଟେ ହିଁ ଥିଲା କି? ଏହେ, ସେଇଟା ତ ମେନ୍ ଜିନିଷଟା ଦରକାର ମୋତେ। ଦେଖିଲେ ପଡ଼ିଥିବ। ହଁ, ଏଇଟା ପିନ୍ଧିବାର ଥିଲା।
ଆଉ ମିଶାଉନି, ଆହୁରି ଇଏ ହବ।
ହଉ ହଉ। ଏଇ ଇୟରିଙ୍ଗସଟା ଦରକାର ଥିଲା, ପିନ୍ଧିବି କହି ଆଣିଛି, ଆଉ ପିନ୍ଧି ପାରିବିନି। ଏଥର ଗାଡ଼ିଟା ଏପଟେ ରଖିଦେଇଛନ୍ତି। ପାର୍କିଂଟା ଆମର ବହୁତ ସୁନ୍ଦର ଅଛି। ଆମର ଗାଡ଼ି ନାହିଁ ବୋଲି ଆମେ ପାର୍କିଂଟା ଦେଖିପାରୁନୁ, ସିଧା ସିଧା ପଳଉଛୁ। କେବେ ଗୋଟେ ଗାଡ଼ି ଆଣିଲେ ଆରାମସେ ମଜା ଆସିବ ଏଇଠି।
2 North, Al Asayel Street. Then use the left two lanes to keep left to D69 West in direction of Jumeirah. Use the left two
register କରିବାକୁ ବାଧ୍ୟ। ଏମିତି ବି ଆମେ ପକେଇ ପାରିବୁ କି ଫାଷ୍ଟ ଲାଗି ଲିଙ୍କରୁ ରେଜିଷ୍ଟର କରିଛି କି ନାହିଁ।
ସୋ କେତେ ମସ୍ତ ପାଗ ହେଇଛି, ଚାରିଆଡ଼େ ଯୁଆଡ଼େ ବି ଦେଖିଲେ ଖାଲି ସୁନ୍ଦର ଲାଗୁଛି। ଏଇଠି ଚେୟାର ପକେଇକି ବସି ପଡ଼ିବା ସେମିତି ଲାଗୁଛି ଆରାମସେ। ଚାରି କଡ଼ ଯାକ ଏତେ ସୁନ୍ଦର ହେଇଛି। ଏଇ ବିଜନେସ୍ ବେଟା ହିଁ ସବୁଠୁ ବେଶୀ ସୁନ୍ଦର। ମୁଁ ଦେଖାଉଛି, ଦେଖନ୍ତୁ, ଏମାନେ ଏବେ ପଳେଇବେ ଆମକୁ ଛାଡ଼ିକି। ଚାରି କଡ଼ ଯାକ ବଡ଼ ବଡ଼ ସବୁ ବିଲ୍ଡିଂ, ଆଉ ଏଇ ବିଲ୍ଡିଂଟା ସବୁଠୁ ମସ୍ତ ହେଇଛି, ଟିକେ ଅଜିବ ଗରିବ ଅଛି। ତାପରେ ଏଇ ମସ୍କଟା, ତାପରେ ଏପଟେ ବୁର୍ଜ ଖଲିଫା। ସବୁ ଘର ଗୁଡ଼ା କେତେ ମସ୍ତ ହେଇଛି। ଉପରେ ଯେଉଁ ବାଲକନି ଅଛି, ଯାହାର ଘର ଥିବ ତାମାନେ ଝାକାସ ପୁରା। ଏଇଗୁଡ଼ା ସବୁ କାର୍ଡ ହୋଲ୍ଡର। ହଉ ଚାଲ। କିଛି ଗୋଟେ I catching ଲାଗୁନି।
Take the glass is easy to You know, the thin glass, the thin one is more expensive than the normal.
Yes. ଫୁଲ ନେଇ ନେଇଛୁ। ଏଇଟା ତାମାନେ ଅରିଜିନାଲ ଫୁଲ, ଆଉ ଏଇଟା ମୁଁ ସେଇ ଯେଉଁ ଭ୍ୟାସଟା ତାମାନେ ଚୁଜ୍ କରିଥିଲି, ସେଇ ଭ୍ୟାସଟା, ଫ୍ଲାୱାର ଭ୍ୟାସଟା ତାଙ୍କ ପାଇଁ ଗୋଟେ ସେ ଗିଫ୍ଟ ନେଇ ଯାଉଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ। ରିଏଲ୍ ଫୁଲ ବି ନେଇନେଲି, କାହିଁକିନା ମୁଁ ସବୁବେଳେ କନଫ୍ୟୁଜ୍ ହେବା ଲୋକ, ସବୁବେଳେ କନଫ୍ୟୁଜ୍ ହେଉଥିବି କି ଏଇଟା ନେବି କି ସେଇଟା ନେବି। ସେଇ ପାଇଁ ଦୁଇଟା ଯାକ ନେଇନେଲି, ରିଏଲ୍ ବି ନେଇନେଲି ଆଉ ନକଲି ବାଲା ଆର୍ଟିଫିସିଆଲ ବି ନେଇନେଲି। ଅଲସୋ ୟା ବ୍ୟାଗଟା ପୁରା ଫୁଲ୍ ହେଇଯିବ ଆଜି।
କାହିଁକି କିଣୁଥିଲ? ଗୋଟେ ତ ଜିନିଷ କିଣି।
Is a four legged word. ମାରିଲି। ଚାରିଆଡ଼େ ସଜେଇବା ଜିନିଷ ଅଛି, ବଢ଼ିଆ ସେ ସଜେଇକି ରଖିଛନ୍ତି। ହୁଁ, ଓ ୱାଓ, ବାह! ବାହାରେ କେତେ ମସ୍ତ ଭ୍ୟୁ ଆସୁଥିବ ହେଁ, ପବନ ବି ଦଉଛି। ମସ୍ତ ଅଛି ତାଙ୍କର ବାହାରଟା। ଏମିତି ଚାରିଆଡ଼େ ଦେଖିଲେ ଖାଲି ବିଲ୍ଡିଙ୍ଗସ୍ ଆଣ୍ଡ ବିଲ୍ଡିଙ୍ଗସ୍। ସେଇ ମସ୍କଟା, ଆମେ ସେଇଠି ଥିଲୁ। ଏଇ ଯୋଉ ହୋଟେଲଟା, ଏଇଟା ଏଇ ବିଲ୍ଡିଂଟା, ଏଇଟା ହଉଛି ତାଜର ପୁରା। ଏଗୁଡ଼ା ସବୁ ତାଜର, ତଳେ ଯେତେ ବି ପୁରାଟା ତାଜର ପ୍ରପର୍ଟି ଏଗୁଡ଼ା ସବୁ ଯେତେ। ସେ ଦେବେ ତାଙ୍କର କେମିତି।
ଚାଟା ହେଲେ ପିଇବି, ପୁରା ଗଳା ବସିଲାଣି। ଦେଖିବା ସମୋସା, ଏଇଟା ହେଉଛି ପନିର ଟିକ୍କା, ଆଉ ସେଇଠି କ'ଣ ଅଛି? ଚିକେନ ଟିକ୍କା। ଆଉ ଏପଟେ ତିଆରି ହେଉଛି ଛୋଲେ, ରେଡ଼ି ହେଇଛି, ମସ୍ତ ପୁରା। ସେମାନେ ବାହାରେ ଭ୍ୟୁ ଦେଖୁଛନ୍ତି। ତାପରେ ଡିସାଇଡ୍ କରିଛନ୍ତି କି ନ୍ୟୁ ଇୟର୍ରେ କେଉଁଠି ବସିବା, କେଉଁଠି ଯାଇ ହେବ ନ ହେବ। ତାପରେ ଅମିତ ଭାଇ କହୁଛନ୍ତି କି ନ୍ୟୁ ଇୟର୍ରେ ଚାଲି ହିଁ ହେବନି, ଚାଲି ତାମାନେ ରାସ୍ତା ଯାକ ବନ୍ଦ ହେଇଯିବ, ଆଉ କେହି ତାମାନେ ଚାଲି ଚାଲିକି ଲୋକ ଆସନ୍ତି ନା କ'ଣ ବୁର୍ଜ ଖଲିଫାର ସେ ଫାୟାର ୱାର୍କସ୍ ଦେଖିବା ପାଇଁ। 6ଟା ହୁଏ ନ୍ୟୁ ଇୟର୍ରେ, ସେଇଟା ଦେଖିବା ପାଇଁ ଲୋକ ସବୁ ଚାଲି ଚାଲିକି ଆସନ୍ତି। ଏଗୁଡ଼ା ସବୁ ରାସ୍ତା ବନ୍ଦ। କ'ଣ ଦେଖୁଛି କେଜାଣି, ମୁଁ ବି ବୁଝିପାରୁନି। ବହୁତ ବଡ଼ଟା କିନ୍ତୁ ଜଣା ପଡ଼ୁନି ଏଠୁ, ଖତରନାକ ବଡ଼ ଅଛି। Hey, come talk to him. ତା ନାଁ କ'ଣ? ତା ନାଁ କ'ଣ? What is the name? Muffin. Yes. Hey Muffin. Hi. ତାର ଟିକେ ଦେହ ଖରାପ ଅଛି, ଆଜି ମେଡିସିନ ଖାଇଛି। ବୁଲାବୁଲି ସରିଲା, ଏବେ ଟିକେ ଡିନର କରିବା ଆଉ ଯିବା। ରାତି ହେଲାଣି 9ଟା।
ये
और जो मैदा भी होता है ना, वो मतलब ज़्यादा मुझे लगता है कि ऐसे पेट ज़्यादा भर जाता है एक या दो से ही।
ब्लोटिंग हो जाता है।
हाँ, रोटी हाँ, वो आटे से पता नहीं चलेगा, आप खा लोगे ज़्यादा, लेकिन मैदा नहीं खाया जाता।
पता नहीं चलता है।
ରାତିରେ ଟାଇମ୍ ହେଉଛି 11:30 ଆଉ ଚା ପିଆ ହେଉଛି ଏବେ। ଆମେ ଯାଏଁ ଯାଇନୁ ତ ସେଇଥିପାଇଁ ତାମାନେ କହିଲୁ ଯିବା ପୂର୍ବରୁ ଟିକେ ଚା ପିଇଦେବା। ନା, 5 ମିନିଟ୍ ଥିଲା, 5 ମିନିଟ୍ ଥିଲା। ମୁଁ କହିଲି ଆଉ 5 ମିନିଟ୍ ଟାଇମ୍ ଦେଖିନଥିଲୁ ଆମେ।
ତା ପାଖକୁ ଯିବ, ତାକୁ କହିବ, ସେ ପଚାରିବ ପଇସା, କେତେ ଟଙ୍କା, କେତେ ଟାଇମ୍ ହେଇଛି କି? ସେ କହିବ 12ଟା ଯିବ 20 ମିନିଟ୍, ତାହେଲେ ଗାଡ଼ି ବ୍ୟାକ୍, ଗାଡ଼ି ବ୍ୟାକ୍।
12ଟା ପରେ ଫ୍ରି ହେଇଗଲେ ଯିବା।
ଫଟୋ ଫଟୋ ଉଠେଇ ଗପ ସପ କରିକି।
ହଁ, ବାହାରିବା ଆଉ।